ଅଷ୍ଟ୍ରେଲିଆର ପୂର୍ବତନ ଦ୍ରୁତ ବୋଲର ବ୍ରେଟ ଲିଙ୍କ ବଡ଼ ବୟାନ, ଭାରତୀୟ ଦଳକୁ ଦେଲେ ବଡ଼ ପରାମର୍ଶ। ଦୁନିଆର ବେଷ୍ଟ କାରକୁ କାହିଁକି ଗ୍ୟାରେଜରେ ରଖିଛ? ଅଷ୍ଟ୍ରେଲିଆର ପୂର୍ବତନ ଦ୍ରୁତ ବୋଲର ବ୍ରେଟ ଲି ଉମରାନ ମଲ୍ଲିକଙ୍କୁ ଭାରତୀୟ ବିଶ୍ୱକପ୍ ଦଳରୁ ବାଦ୍ ଦେଇଥିବା କାରଣରୁ ଆଶ୍ଚର୍ଯ୍ୟ ହୋଇଛନ୍ତି। ତାଙ୍କ କହିବା ଅନୁସାରେ, ଅଷ୍ଟ୍ରେଲିଆରେ ଆରମ୍ଭ ହେବାକୁ ଥିବା ଟି-20 ବିଶ୍ୱକପ୍ ପାଇଁ ଯେକୌଣସି ମୂଲ୍ୟରେ ଉମରାନ ମଲ୍ଲିକଙ୍କୁ ଭାରତୀୟ ଦଳରେ ଅନ୍ତର୍ଭୁକ୍ତ କରାଯିବା ଉଚିତ ଥିଲା। ଏହି ପ୍ରସଙ୍ଗରେ ବ୍ରେଟ ଲି ଏକ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ମଧ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ଆପଣଙ୍କ ପାଖରେ ଦୁନିଆର ବେଷ୍ଟ କାର୍ ରହିଛି, କିନ୍ତୁ ଆପଣ ତାହାକୁ ଗ୍ୟାରେଜରେ ପକାଇ ରଖିଛନ୍ତି। ଖଲିଜ ଟାଇମ୍ସ ସହିତ କଥାବାର୍ତ୍ତା ବେଳେ ବ୍ରେଟ ଲି କହିଛନ୍ତି ଯେ ଉମରାନ ମଲ୍ଲିକ ଲଗାତାର 150 କିଲୋମିଟର ବେଗରେ ବୋଲିଂ କରୁଛନ୍ତି। ମୋର କହିବାର ଅର୍ଥ, ଯେତେବେଳେ ଆପଣଙ୍କ ପାଖରେ ଦୁନିଆର ସର୍ବୋତ୍ତମ କାର୍ ଅଛି ଏବଂ ଆପଣ ତାହାକୁ ଗ୍ୟାରେଜରେ ପକାଇ ରଖିଛନ୍ତି, ତେବେ ସେହି କାର୍ ରହିବାର ଲାଭ କ'ଣ? ବିଶ୍ୱକପ୍ ପାଇଁ ଉମରାନ ମଲ୍ଲିକ ଭାରତୀୟ ଦଳରେ ନିଶ୍ଚୟ ରହିବା ଉଚିତ ଥିଲା। ବ୍ରେଟ ଲି କହିଛନ୍ତି, ହଁ, ସେ ବର୍ତ୍ତମାନ ଯୁବକ ଅଛନ୍ତି ଏବଂ ଏତେ ଅଭିଜ୍ଞ ମଧ୍ୟ ନୁହନ୍ତି, କିନ୍ତୁ ସେ 150+ ବେଗରେ ବୋଲିଂ କରନ୍ତି। ତାଙ୍କୁ ଦଳରେ ନିଅନ୍ତୁ। ଅଷ୍ଟ୍ରେଲିଆରେ ଏମିତିରେ ବି ଭଲ ବଲ୍ ଉଡ଼ିଥାଏ। ଘଣ୍ଟା ପ୍ରତି 140 କିଲୋମିଟର ବେଗ ଏବଂ 150 କିଲୋମିଟର ବେଗ ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି। ଗତ କିଛି ଟି-20 ମ୍ୟାଚ୍ରେ ଭାରତର ଦ୍ରୁତ ବୋଲର କେବଳ ନିରାଶ ହୋଇଛନ୍ତି। ଭୁବନେଶ୍ୱର କୁମାର, ହର୍ଷଲ ପଟେଲ ଏବଂ ଅର୍ଶଦୀପ ସିଂ ଗୁରୁତ୍ୱପୂର୍ଣ୍ଣ ଅବସରରେ ବହୁ ରନ୍ ବ୍ୟୟ କରିଛନ୍ତି। ଏ ତିନି ଜଣ ବୋଲର ମଧ୍ୟ ଟି-20 ବିଶ୍ୱକପ୍ ଦଳରେ ସାମିଲ ହୋଇଛନ୍ତି। ଏ ତିନି ଜଣ ବୋଲର 150+ ବେଗରେ ବୋଲିଂ କରିବାରେ ସକ୍ଷମ ନୁହନ୍ତି।